ମୋ ନାଁ ମମତା ସାହୁ, ମୁଁ ଛତିଆରୁ ଆସିଛି।
ଛତିଆ ବଟ ପବିତ୍ର ସ୍ଥାନଟିଏ। ଜଗନ୍ନାଥଙ୍କ ସହିତ ଛତିଆ ବଟର ସମ୍ପର୍କ ଅନେକ ରହିଛି, ପୌରାଣିକ କିମ୍ବଦନ୍ତୀ ପୃଷ୍ଠଭୂମିରେ ଯାହା ବର୍ଣ୍ଣିତ ରହିଛି। ହଉ, ସେ ସ୍ଥାନରୁ ଏ ସ୍ଥାନକୁ ଆସିଲେ ସେ ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ପାଇଁ ମୁଁ ଆସିଥିଲି ଜୁଲାଇ 26ରେ। ଜୁଲାଇ 26ରେ ଆସିଥିଲି। ପୁଅ, ଝିଅ, ତା ବାପା, ମୁଁ କି ଆସିଥିଲୁ। ଆଉ ତାର ପରଠାରୁ ତ ଆମର ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଆସିଗଲା, ସବୁବେଳେ ତ ମାନେ ଦେଖିବା ପାଇଁ, ଦେଖିକି ସେଠୁ ତ ଆସିବା ପାଇଁ ଇଚ୍ଛା। କିନ୍ତୁ ଟିକେ ସ୍ୱାମୀଙ୍କର ରୋଜଗାର କମ୍ ପରେ ସେ ରାଜି ହୁଅନ୍ତିନି। କିନ୍ତୁ ସିଏ ଜୁଲାଇ ମାସଠାରୁ ମୁଁ ଯେତେବେଳେ ତାଙ୍କୁ ଡାକିକି ଆଣିଲି, ପ୍ରାୟ 8-5 ବର୍ଷ ଖଣ୍ଡେ ପରେ ମୁଁ ଯାଇକି ଆସିଲି। ତାପରେ ଯେତେବେଳେ ସିଏ ଆସିଲେ, ସେତେବେଳେ ସିଏ ଆସିଲେ, କିନ୍ତୁ ମୁଁ ଟିକେ ମାନେ ରହିଗଲି। କ'ଣ କମ୍ ଅବରୋଜଗାର, ସିଏ ମାନେ ଯେତେବେଳେ ବାହାରୁଛନ୍ତି ସାଙ୍ଗସାଥି ଧର ସିଏ ଆସିପାରିବେ, ଆଉ ମୁଁ ଆସିପାରିଲିନି। ମନ ଭିତରେ ସବୁବେଳେ ସେମିତି ଥାଏ। କିନ୍ତୁ ବହୁତ ଦୁଃଖ ନୁହେଁ, ତଥାପି ଖାଇ ପିଇବା ଭଲରେ ବଞ୍ଚୁଛୁ, ହାଲକା ରୋଜଗାର ଟିକେ।
ଧନ ନାହିଁ କିନ୍ତୁ ମନ ଅଛି। ଅର୍ଥ ଅଭାବ ସମସ୍ତଙ୍କୁ ରହେ, କେହି କହିବେନି ମୋର ଅର୍ଥ ଅଭାବ ନାହିଁ ବୋଲି। ମନ ତ ଆପଣଙ୍କ ରହିଛି କାଳିଆଙ୍କ ପାଖରେ। ହଉ, ଅନୁଭୂତି କୁହନ୍ତୁ। କ'ଣ ଧନ ସମ୍ପତ୍ତି ଏଗୁଡ଼ା କିଛି ଆବଶ୍ୟକତା ନାହିଁ, କାଳିଆଙ୍କ ପାଖରେ ମନ ଦରକାର। କାଳିଆକୁ କ'ଣ ମନ ଦେଇଛନ୍ତି, କାଳିଆ କ'ଣ ଅନୁଭବ ଦେଇଛନ୍ତି?
ମୁଁ ଅନୁଭୂତି ମୋର କହୁଛି ଗୋଟେ। ମୋ ପୁଅ ମାଟ୍ରିକ ପରୀକ୍ଷା ଯେତେବେଳେ ହେଲା, ମାଟ୍ରିକ ପରୀକ୍ଷା ଭଲ ପଢ଼େ, କିନ୍ତୁ ପରୀକ୍ଷା ଦିନେ ଲାଷ୍ଟ ପରୀକ୍ଷା ଗଣିତ ପରୀକ୍ଷା ଅଛି, ଟିକେ ଡିଷ୍ଟର୍ବାନ୍ସ, ମୁଁ ସାଙ୍ଗଙ୍କ ସହିତ ଯିବି। ସେଇଠୁ ସେଠି ବାପା ଟିକେ ରାଗିଲେ। ସେଇଠୁ ମୁଁ କହିଲି, ପ୍ରଭୁ କେମିତି ଟିକେ ମନଟାକୁ ଟିକେ କେମିତି କ'ଣ ବଦଳେଇ ଦିଅନ୍ତୁ, ସେ ଯଦି ଯାଉ ବାପାଙ୍କ ସାଙ୍ଗରେ ଫାଇନାଲ୍ ପରୀକ୍ଷାଟା, ସେ ଯାହା ଯେମିତି ହଉ। ସିଏ ସେଇଠୁ ବାପାଙ୍କ ସାଙ୍ଗରେ ଗଲା, ଅବଶ୍ୟ ଭଲ ନମ୍ବର ରଖିଲା। ସିଏ ମୋର ଗୋଟେ ବଡ଼ ଅନୁଭୂତି। ଆଉ ଥରେ ଗୋଟେ ଅନୁଭୂତି କହୁଛି। ମୁଁ କାଲି ମାନେ ମୋ ସ୍ୱାମୀ ଛାଡ଼ନ୍ତିନି କେବେ ବାହାରକୁ। ସ୍ତ୍ରୀ ଲୋକମାନେ ଏତେ ବୁଲାବୁଲି କରୁଛନ୍ତି ଯଦିଓ ଆମକୁ କେଉଁଠିକି ଛାଡ଼ନ୍ତିନି, କିନ୍ତୁ ସାଙ୍ଗରେ ନେଇକି ଆସନ୍ତି। କିନ୍ତୁ ମନେ ମନେ ମୁଁ ଭାବିଛି ଆସିବି, କିନ୍ତୁ ମୁଁ ସିଦ୍ଧାନ୍ତ ନେଇପାରୁନି ଯେ ମୁଁ ସତ୍ୟ ଏଠିକି ଆସିବି ବୋଲି। ଯେଉଁଠି ଝିଅ ଗ୍ରାଜୁଏସନ୍ ଏ ବର୍ଷ କମ୍ପ୍ଲିଟ୍ କରିବ, ସେଠୁ ସିଏ କହିଲା ବୋଉ ଯିବା। ସେଠୁ ସମସ୍ତେ ଜାଣିଯାଇଛନ୍ତି ଆମେ ଯିବୁ ବୋଲି। କ'ଣ କରିବି, ଏଣେ ଝିଅ କଥା ରଖିପାରୁଛି ନା ଆସିପାରିବି ନା, ଭୟ ଲାଗୁଛି ଦୂରରୁ, କେବେ ବାହାରିନି ପଦାକୁ। ତେଣୁକରି ଭାବିକି ମୁଁ କହିଲି ଆଉ କାହାକୁ କିଛି କହିଲିନି। ତଥାପି ସେଠୁ 3ଟା ରାତିରୁ ଉଠିଲି। ସେଠୁ ଉଠିକି କାମ ଫାମ ସାରିଲା ବେଳକୁ ସେଠୁ ମୁଁ କହିଲି ଝିଅ ଯିବା। ଆଉ ଜଗନ୍ନାଥ ଆମର ଏ ଚ୍ୟାନେଲଟା ଚାଲିଲା ଦିନ ତ ମନଟା ମାନେ ଅଥୟ ହେଉଛି, ଆଉ କିନ୍ତୁ ଦୂର ବାଟ ହେଇଯାଉଛି। କିନ୍ତୁ ଆମେ ସ୍ତ୍ରୀ ଲୋକ କଥା, ଆମକୁ କେବେ କେବେ ଛାଡ଼ନ୍ତିନି। ସିଏ ବି ତଥାପି ଏବେ ଛାଡ଼ିଛନ୍ତି, କିନ୍ତୁ ଦ୍ୱନ୍ଦ୍ୱରେ ଛାଡ଼ିଛନ୍ତି, ଯାଇପାରିବନି, ହଜିଯିବ, ଇଏ କରିବ ସିଏ କରିବ, ଏମିତି ବି କହିକି ଛାଡ଼ନ୍ତି। ମୁଁ କହିଲି ଦେଖେ ଥରେ ଫେରି ଆସେ, ଆଉ ଜଗନ୍ନାଥଙ୍କ ଉପରେ ଯେତେବେଳେ ଚାହିଁବି ମୁଁ ନିଜେ ଏକା ଯାଇପାରିବି, କାରଣ ମୁଁ ଏବେ ସାହସ କରିନି ନା ଆସିବା ପାଇଁ ଏତେ ବାଟ। ଆଉ ଏମିତି ଆହୁରି ଯେଉଁ ମୋର ଦେହ ପା ଯେତେବେଳେ ଖରାପ ହୁଏ, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ ଆଉ ମା ମୁଁ ଏତିକି କହିକି ନମସ୍କାର କରେ। ବ୍ୟାଙ୍କ ଯାଏ, ଯେଉଁଠିକି ଯାଏ, ଯେଉଁ ସୋସାଇଟି ଫୋସାଇଟି କାମ କରେ, ଯାହା କରେ, ସେଇ ପ୍ରଭୁଙ୍କୁ ଡାକିକି ମା, ମୁଁ କହିଲି ମା ଆଉ ପ୍ରଭୁ, ପ୍ରଭୁ ଯାହା କରୁଛ ଆପଣ କରିବେ, ସେତିକି କହି ମୁଁ ମୋର ସବୁ କାମ ଧାମ, ମୋ ଦେହ ପା, ମୁଁ ଯେଉଁ ଔଷଧ ପାଣି ବି ମୁଁ ଏତେ ଖାଏନି, ମୁଁ ଖାଇପାରେନି, କିନ୍ତୁ ପାନେ ସିରିୟସ୍ ଅଧିକ ହେଲେ ପାନେ ଦୁଇ ପାନେ ଖାଏ, ତାପରେ ମୋ ଦେହ ପା ବି ଭଲ ଯାଏ। ମୋର ପ୍ରଭୁ ମା, ମୁଁ ଆଦ୍ୟରୁ ମୋ ଘରେ ମୁଁ ପୂଜା କରେ। ଆଉ ଏମିତି ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଦିନ ଧର ତ ଆହୁରି ମଧ୍ୟ ମନେ ମନେ ବହୁତ ଖୁସି। କିଛି କୁହେନି କାହାକୁ, ମାନେ ମନ ଭିତରେ ସବୁ ଜିନିଷ ରଖିକି ଚାପିକି, ଖଣ୍ଡେ ତ ମୁଠାଏ ଖାଉଛି, ଭଲ ଖଣ୍ଡେ ପିନ୍ଧୁଛି, ଆଉ ମୋର ଆଉ କ'ଣ ଦରକାର ଅଛି? ଛୋଟ ମୋଟ ସଂସାର, ଦୁଃଖ କଷ୍ଟ ଚଳି ଯାଉଛନ୍ତି। ଯାଉଛି ଗୋଟେ ପୁଅ ଗୋଟେ ଝିଅ, ଟିକେ ପୁଅ ଟିକେ ନନା ଆପଣ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ରହିବ। ଯେଉଁ ଛୋଟ ଛୋଟ ସଂସାର ଭିତରେ ବଡ଼ ଖୁସି ରହିଛି କେବଳ ପ୍ରଭୁଙ୍କ ପାଇଁ। ଛୋଟିଆ ସଂସାର କହୁଛନ୍ତି, କିନ୍ତୁ ସେ ଛୋଟିଆ ସଂସାର ଭିତରେ କେତେ ଆନନ୍ଦ ମହାପ୍ରଭୁ ଭରି ଦେଇଛନ୍ତି, ଆପଣ ନିଜେ ଅନୁଭବ କରନ୍ତୁ। ସାହସ ଆସୁନି ହେବାକୁ, ଆଉ ସାହସ ପାଉନି ଆସିବାକୁ, ମହାପ୍ରଭୁ ନେଇ ଆସୁଛନ୍ତି। ଅର୍ଥ ରହିଛି ଅଭାବ, କିନ୍ତୁ ମହାପ୍ରଭୁ ସେ ଅର୍ଥ ଯେତିକି ଅର୍ଥରେ ସେତିକି ଆନନ୍ଦ ଦେଉଛନ୍ତି। ଗୁଡ଼େ ଅର୍ଥ ହେଇଗଲେ, ଗୁଡ଼େ ଧନ ହେଇଗଲେ ଯେ ଆନନ୍ଦ ମିଳିବ ତାହା ନୁହଁ। ବହୁ ସମ୍ପତ୍ତିର ଅଧିକାରୀ ହେଇଗଲେ ବହୁ ଅଶାନ୍ତି ମାଡ଼ି ବସିବ। ତେଣୁକରି ସ୍ୱଳ୍ପ ଧନ ବଡ଼ ମନ ଅଖଣ୍ଡ ଆନନ୍ଦ ମହାପ୍ରଭୁ ପ୍ରଦାନ କରନ୍ତୁ। ଏଇ ଭାବ ମହାପ୍ରଭୁଙ୍କ ପ୍ରତି ଥାଉ। ଗୋଟିଏ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ସମସ୍ତ ଭାବ ଅଭାବ ଦୂର ହେଇଯିବ। ଜୟ ଜଗନ୍ନାଥ। ଠିକ୍ ଅଛି, ଧନ୍ୟବାଦ।